ସୋ ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ, welcome back to our new vlog. ଆଚ୍ଛା, କିଛି ଏନ୍ତା ଜିନିଷ ଦେଖବାର୍କେ ଯାଉଛୁ ଯେନ୍ଟାକି ତ କେତେ ଦୂର ତକ୍ ସତ୍ କେତେ ଦୂର ତକ୍ ମିଛ୍ ନାଇଁ ଜାନି। କେନ୍ତା ବୋଲେ ଆମେ ଗାଁ ଲୋକମାନେ କହୁଛନ୍, ତ ସେଥିର୍ ଲାଗି ଆମେ ଯାଉଛୁ ଜଙ୍ଗଲକେ। ଜଙ୍ଗଲକେ ଏଛିନି ଯିବାରଟା ବହୁତ ହି ଡେଞ୍ଜର ଏ। କେନ୍ତା ବୋଲେ ଆମର୍ ଇ ଏରିଆଥି ହାତୀ ବହୁତ ସାରା ଅଛନ୍, ସେଥିର୍ଲାଗି ଆମର ଗାଁ ଲୋକମାନେ ବି ନାଇଁ ଯିବାର ଜଙ୍ଗଲକେ ଡରେ। କେନ୍ତା ବୋଲେ ଦେଖ, ଏଇଟା ହେଉଛି ଜଷ୍ଟ ଆମର ଗାଁନୁ ଏଇଟା ବାହାରିକିରି ଏଇଟା ଆମେ ଆସୁଛୁ। ଏଇଟା ଆମେ ପହଲା ତ କ୍ରିକେଟ୍ ଖେଲୁଥିଲୁ, ଏଛିନିକା ନାଇଁ ଖେଲବା। ତ ଇ ଏରିଆ ମାନଙ୍କୁ ବି ହାତୀ ତାର୍ ମାନେ ସବୁବେଲେ ବୁଲୁଥିସନ୍ ଆଉ ପ୍ରାୟ ଟାଇମ୍ ଗାଁର ଲୋକକୁ ଆଟାକ୍ ବି କରୁଛନ୍, ଯେନ୍ଥିରେ କି ଗାଁ ଲୋକମାନେ ଜାନିଛନ୍ ବୋଲିକିରି ଟିକେ ସେନୁ ବଞ୍ଚି ବଞ୍ଚିକିରି ଆସିଛନ୍। ବହୁତ ବହୁତ ଦିନ ହେଲା, ଆମେ ଦିନେ ଦୁଇ ଦିନ ହେଲା ମୋତେ ବି ଥରେ ଏନ୍ତା ଦୌଡ଼େଇଥିଲା। ଆମେ ପିଲାମାନେ ଯାଇଥିଲୁ ନଲିଆକେ, ତ ସେନୁ ଆମକୁ ଦୌଡ଼େଇଥିଲେ, ତ ଆମେ ବଞ୍ଚିଗଲୁ, ପଲେଇ ଆସିଲୁ। ହେନ୍ତା ଆମର୍ ସାଙ୍ଗେ ସବୁବେଲେ ହଉଥିସି। କେନ୍ତା ବୋଲେ ଆମର୍ ଗାଁଟା ହିଁ ଜଙ୍ଗଲ ପାଖେ ଅଛେ। ଦେଖ, ଏଇଟା ଆମର୍ ଗାଁନୁ ଜଷ୍ଟ ବାହାରିଛୁଁ କି ନାଇଁ ବାହାରିଛୁଁ, ଜଙ୍ଗଲ ଦିଶଲାନ। ଆଉ ଆମର ଦେଖ କେଡ଼େ କେଡ଼େ ବଡ଼ ବଡ଼ ପାହାଡ଼ ମାନେ ହେଟା ଅଛି। ଆଉ ଏଛିନି ତକ୍ ଆମର ଇନୁ ସିମେଣ୍ଟର ରୋଡ଼ ବି ଯାଇଛେ। ଆଉ ଇନୁ ଆମେ କ୍ରିକେଟ୍ ଖେଲୁଥିଲୁ, ଯେନ୍ଟାକି ଏବେ ଆଉ ନାଇଁ ଖେଲବାର୍। ତ ହାତୀ ଏରିଆରେ ବହୁତ ସାରା ଅଛନ୍, ତ ଆମକୁ ପ୍ରାୟ ଟାଇମ୍ ତ ସତର୍କ ହେଇକିରି ରହିବାର୍କେ ପଡ଼୍ସି। ତ ହେନ୍ତା କିଛି ଗୋଟେ ଖବରଟେ ପାଇଛୁ ଆମେ, ସେଥିର୍ଲାଗି ଆମେ ଯାଉଛୁ ଜଙ୍ଗଲ ଭିତରକେ। ସେଇଟା କେତେ ଦୂର ତକ୍ ସତ, କେତେ ଦୂର ତକ୍ ମିଛେ ଆମେ ନାଇଁ ଜାନି। ଆର୍ କାଏଁ ଥିଲା ଯାଉଛୁ ଆପଣମାନଙ୍କୁ ଦେଖାମୁ। ଯଦି ସେଇଟା ସତ୍ ହେଇଥିବା ଦେଖମା। ଜଙ୍ଗଲର ଅଧା ଦୂରକେ ପଲେଇ ଆସିଲୁନ ଆଉ ଆମେ ଆଡ଼ୁ ମାନେ ତ ଆମେ ଏଛିନିକା ଆର ସାଇଡ଼୍କେ ଯିବାର୍ ଲାଗି ହେଲେ ଗୋଟେ ନଲିଆଟେ ଅଛି, ସେଟା କ୍ରସ୍ କରିକି ଯିବାର୍କେ ପଡ଼ବା। ଆଉ ସେଟା ଟିକେ ଏଛିନିକା ଜାଗାଟା ଏଛିନି ଡେଞ୍ଜର ଏ, ତ ଆମେ ନିଜ ରିସ୍କରେ ନିଜେ ଯାଉଛୁ। କାଣା ହେବା କାଣା ନାଇଁ ଆମେ ନାଇଁ ଜାନି କେ। ଦେଖ, ଦେଖ, ହାତୀର ପାହା ଦେଖ ହେଲା। ତ ଇ ଜାଗାରେ ସବୁବେଲେ ଥିସନ୍। ତ ଆମେ ଯାଉଛୁ ଆର ସାଇଡ଼୍କେ। ଏଇଟା ଗୋଟେ ନଲିଆ ଯେଛିନିକା ତ ପାଏନ୍ ବହୁତ କମ୍ ଅଛେ, ବର୍ଷା ହେଇଗଲେ ବହୁତ ଜୋର ଆସି। ଦେଖ, ପୁରା ଜଙ୍ଗଲ ଅଛେ। ଆଉ ଏଇଟା ହ୍ୟାଲୋ, କାଣା ଏଇଟା ଆସିଛୁ ତ ଜଙ୍ଗଲକେ? ହେଁ, ର ର, ଜଙ୍ଗଲକେ ଆସିଛୁ, ର ଦେଖୁଛୁ, ନୁହେଁ ତ ଜାନୁ କିଛି। ଆର ସାଇଡ଼୍କେ ଯାଉଛୁ, ଏଇଟା ଫୋନ୍ କରିମି ତତେ, ର। ତ ଏଇଟା ଆମର ଗାଁନୁ ଫୋନ୍ କରିଥିଲେ କି କେତେ ଦୂର ତ ଖେଲ, କାଣା କାଣା ହଁ ଭଲ କିଛି ଦିଶଲା, କିଛି ଜାଣିଲ କାଁ ବୋଲିକିରି। ତ ଆମେ ଯାଉଛୁ। ଦେଖ, ଇଆଡ଼େ ହାତୀମାନେ ବହୁତ ସେଟା କରିଛନ୍। ତ ଏଛିନିକା ଆମକୁ ଆକ୍ଟିଭ୍ ହେଇକି ଯିବାର୍କେ ପଡ଼ବା। କେନ୍ ଜାଗାରେ କାଣା ବାହାରିବେ ଦେଖ, କିଛି ବି ଭିଜିବୁଲ୍ ନାଇଁ ହେବାର୍। ତ ଆଗରେ କାଣା ଗୋଟେ ଖଡ଼ ଖଡ଼ କରୁଛେ। ଆଉ ଆମେ ଏଛିନିକା ସବୁଥିରୁ ଡେଞ୍ଜର ଜାଗାରେ ଅଛୁ। ଇ ଜାଗାଟା ପୁରା ବହୁତ ହି ଡେଞ୍ଜର ଏଛିନିକା। ଆଉ ସେ ଜାଗାକେ ଆମେ ପଲେଇ ଆସିଛୁ। କେନ୍ ଜାଗାକେ ଯିମୁ? ସିଆଡ଼େ ନା ଆମେ ଏଇ ଜାଗାକେ ଯିମୁ। ଦେଖ, ଏଇଟା ହାତୀ ସବୁ ଆସିଛନ୍। ଦେଖ, ଏଇଟା ହାତୀ ପାହା ମାନେ। ଆଉ ଆମେ ଯେନ୍ ଖବରଟା ପାଇଛୁ, ଇଆଡ଼ର ଲୋକେସନ୍ ଅଛେ। ତ ଇ ଜାଗାରେ କାଣା ଦେଖବ ଯଦି କେନ୍ ଆଡ଼ୁ ହାତୀ ବାହାରିଲା କି କାଣା କଲା? ଏଇଟା କାଣା ହଉଛି କି ମୁଇଁ ଦେଖ, ମୋର୍ ଗୋପ୍ରୋରେ ସୁପର ଭ୍ୟୁ ମୋଡ଼ କରିଦେଇଛେଁ ବୋଲିକିରି ମାନେ ଅଲ୍ଟ୍ରା ୱାଇଡ଼ ଦିଶୁଛେ, ଯେନ୍ଟାକି କି ଜାଗା କଭର୍ ହେଇପାରବା ବୋଲି। ଦେଖ, ଏଇଟା ହାତୀ ପାହା ମାନେ ଦେଖ ସବୁଆଡ଼େ ହେଲା। ଏଇଟା ମାନେ ଦେଖ, ହାତୀ ପାହା ସବୁଆଡ଼େ ହାତୀ ପାହା ମାନେ ଅଛେ। ଆଉ ଆମେ ଆସିଛୁ ହେନ୍ତା ଜାଗା ନିକି। କାଣା ହିଁ କର୍ମା? ଏଇଟା ହାତୀମାନଙ୍କର ଦେଖ କେନ୍ତା କରିଛନ୍ ଏଇଟା ଏରିଆ। ଯଦି ଏନ୍ତା ଜାଗାରେ ଯଦି ଆମକୁ ହାତୀ ଆଟାକ୍ କଲା ବେଲେ ହେଟା ଆମେ ପ୍ଲାନ୍ ବନଉଥିଲୁ, ମାନେ କିଛି ତ ମୁଡ଼େ ଭାବିକି ଯିବାର୍କେ ପଡ଼ବା। ହେଟା ବାଉଁଶ ଛତି ନା ମୁନା, ହେଟା ବାଉଁଶ ଛତି ନା। ଠିକ୍ ଅଛେ। ଆଉ ଗୋଟେ ଜିନିଷ୍ ବି ପାଇଗଲୁନ, ବାଉଁଶ ଛତି। ତ ବାଉଁଶ ଛତି କେନ୍ତା ହେସି ଯେ ଆପଣମାନଙ୍କୁ ଦେଖାମୁ। ତ ଆମେ ଆସୁଛୁ ଗୋଟେ ଯେନ୍ଥିଲାଗି ଆସିଛୁ ଆଗକୁ, ସେଟା ଆଗକୁ ଟିକେ ଦେଖିଦଉଁ, ତାପରେ ଆମେ ବାଉଁଶ ଛତି ଦେଖିଲୁନ ଆମେ। ତ ବାଉଁଶ ଛତି କେନ୍ତା ଫୁଟସି ଯେ ଆପଣମାନଙ୍କୁ ଦେଖାମୁ ଏଇ ଭିଡ଼ିଓରେ। କମ୍ ସେ କମ୍ ଟିକେ ସାଇଲେଣ୍ଟ ରହି ଆସୁ, ଟିକେ ଆମର ଏରିଆର ହାଲଚାଲ ଟିକେ ମାନେ ବିହେଭିଅର୍ କାଣା ଅଛି ଆମର ଏରିଆର। ଇଆଡ଼େ ସ୍ମେଲ୍ ଆସୁଛେ, ଇଆଡ଼େ କାଣା ଗୋଟେ ମରିଛେ, ସ୍ମେଲ୍ ଆସିଛି। ହେଲା ନା ଟିକେ ଦେଖ, ଆସୁଛି ଦେଖ।
ଯେନ୍ତା ହିସାବ କରିମି।
ତ ଆମେ ଯିମା ଆସିନି କେନିକେ, ହେଟା ତ ଆଉ ବହୁତ ଖତରନାକ ଜାଗା ଏ।
ନାଇଁ କଣ ବାହାରି ନା ପାରବୁ।
ଆମେ ନଲିଆ ଭିତରୁ ଯିମା କେଁ?
ନହେଲେ ଫେରେ ଗଲେ ଜାନ୍ମା କି ନାଇଁ ବାହାରମା ସାଡ଼େ କେନ୍ତା ହଁ ସାଡ଼େ ବାହାରି ହେବା। ଆରେ ଫେରେ ବାହାରିକି ଫେର୍ ଢୁକମା ଟିକେ ବେଲେ।
ଇଆଡ଼ୁ ଗଲେ ଆକ୍ଚୁଆଲି ଆମେ ନଲିଆ ଦେଇ କେମିତି ପଛେ ଯାଇପାର୍ମା।
କେମିତି
ଯେନ୍ଥିଲେ ଆସିଥିଲୁ ସେଥିରେ ପାସ୍କେ ତ ଆସିଲୁ ନ, ଲେକିନ୍ ପରଫେକ୍ଟ ସେ ଜାଗାଟା ଖୋଜିବାଟା ବହୁତ ହି ମୁସ୍କିଲ ହେ।
ବାସ୍ ଦେଖିକି ଆଣିଲେ ବେଗ ବେଗ ଆନମା ବାକି।
ଇଆଡ଼େ ହେନ୍ତା କିଛି ନାଇଁ ଜଣା ପଡ଼ବା।
ଇଏ ଦେଖିବି କେନ୍ ଜାଗା
ଆମେ ଜଙ୍ଗଲ ହେନ ହିଁ ଥିବା, ହେନ ହିଁ ଜଙ୍ଗଲ ରହେ ଉପରେ ଟିକେ ବୋଧେ ଇଆଡ଼େ ସିଆଡ଼େ ଥିବା।
ହେ ଭିତରେ ନାଇଁ।
ହଁ, ଏଇଟା ତ ସେ ତାଙ୍କର ମହୁଲ ଗଛ ଏଇଟା ମାନେ ମେଟସନ୍।
ଏଇଟା
ଇଆଡ଼େ ନାଇଁ ଇଟା ପଡ଼େ କେନୁ ଇଆଡ଼େ ଇଟା ପଡ଼େ ଇଆଡ଼େ ହେନ୍ତା କିଛି ନାଇଁ ନ। ହେ ଇଆଡ଼କେ ନାଇଁ ଯାଇ ବେକାର ଇଆଡ଼େ ବାହାରି ଯିବେ। ଦେଖ ଏଟା କେନ୍ତା ଝୁଟକେଲ ମାନେ ଅଛେ ଯେ। ତ ଆମେ ଯାଇଥିଲେ ଆସିଥିଲୁ ଆକ୍ଚୁଆଲି ସେଟା ତ ପାଇମୁ ନାଇଁ ପାଇମୁ ନାଇଁ ଜାନି, ବାକି ହେନ୍କି ଯିମା ଯେହେତୁ ଆମେ ନୁ କାଣା କି ବାଉଁଶ ଛତି ଦେଖିଥିଲା କେନ୍ତା ହିସାବ ବାଉଁଶ ଛତି ହେସି।
ଢୁକମା ଢୁକମା।
ହାଁ, ଇଦି ଢୁକମା ବୋଲଛୁ।
ଢୁକମା ସେନ ବାହାରେ।
ହଁ, ତ ଆମେ ଇଆଡ଼େ ଢୁକୁଛୁ ଦେଖୁଛୁ ଯେନ୍ ମାନେ ଟିକେ ଡାଉଟ୍ ଲାଗୁଛେ କି ଆମକୁ ହେ ଜାଗା ଆଡ଼େ ସେ ଜିନିଷଟା ମିଳିପାରେ। ଯଦି ବି ନାଇଁ ମିଳିଲା ତ ଆମେ ବାଉଁଶ ଛତି ହାତ ହାତ ହେନ ବି ହେଇଛି ବାଉଁଶ ଛତି, ବାଉଁଶ ଛତି ରାଇଟ୍ ସାଇଡ଼୍ର ତ ବାଉଁଶ ଛତି ଇନ ବି ହେଇଛେ। ତ ଆମେ ଦେଖାମୁ ତମକୁ ବାଉଁଶ ଛତି।
ହୁଁ।
ପାସ୍କି କେନ୍ତା କରି ଯିମା ପାସ୍କି? ଆମେ ଏତ୍କି ମାନେ ନିର୍ଭୀକ ହେଇକିରି ନାଇଁ ବୁଲବାର କଥା ଏଇ ଜଙ୍ଗଲ ଥି। ମାନେ ଇଟା ଯେନ୍ ଜାଗା ଏଛନିକା ଏଛନି ଟାଇମ୍ ହେଲା ଛତି ତ ଏଇଠି ଅଛି ବୋଲେ କାଁ ଆମେ ତ ବ୍ୟାଗ୍ ଫ୍ୟାଗ୍ କିଛି ଆନି ନାଇଁ। ଆମେ ଆକ୍ଚୁଆଲି ଏନ୍ତା କିଛି ଭାବି ନାଇଁ ଥାଇ କି ଆମେ ଛତି ଦେଖ୍ମା କି କରିଦେମା ବୋଲି। ଆମେ ଆକ୍ଚୁଆଲି ହାତୀ ହୁତା ଡରେ ଏଇଟା ଆମେ ଗୋଟେ ଜିନିଷଟେ ଆସିଥିଲୁ। ତ ଏଇ ଜାଗାରେ ଟିକେ ସେ ସ୍ମେଲ୍ଟା ଆସୁଛେ। କେନ୍କେ ଯାଇଛୁ? ଏଛିନିକା ମୁଇଁ ତମକୁ ଛତି ଦେଖାବାକେ ଯାଉଛେ, ବାଉଁଶ ଛତି କେନ୍ତା କରି ହେସି, ଯେନ୍ଟାକି ମାର୍କେଟରେ ଏଛିନିକା ଭରପୁର ମାତ୍ରାରେ ଆଭେଲେବୁଲ୍ ଅଛେ। ତ ଦେଖ ଛତି କିଛି ଏନ୍ତା ହିସାବ ହେସି। ତ ଏତିକି ଆନବାର ଅଛି ହେଲା। ଦେଖ ଏଇଟା ହଉଛେ ଏଠିକି କହେସନ୍ ବାଉଁଶ ଛତି, ଯେନ୍ଟାକି ଏଛିନିକା ମାର୍କେଟରେ ବହୁତ ସାରା ମିଲୁଛେ। ତ ଏଇଟା ଏଛିନିକା ବାଉଁଶ ଛତିର ସିଜନ୍ ଏ। ଆଉ କେତେ ଦିନ ରହିସିବ ବାଉଁଶ ଛତିର ଏଛିନି ସିଜନ୍?
ପୁରା ଆରାମସେ ହଲି ଜୁଲି ମାସେ ପାଖାପାଖି।
ଆଉ ମାସେରୁ ମାନେ 30ରୁ 45 ଦିନ ତକ ରହେବା ଏ ତାର ସିଜନ୍। ତାରପରେ ଆଉ ଏଇ ଛତି ଦେଖବାର୍କେ ନାଇଁ ବୋଲେ ଆଉ ଅଲଗା ଅଲଗା ଛତି ମାନେ ମିଲବା। ତ ଏଛିନିକା ଦେଖାଉଛେ ଯେନ୍ଟା ବି ଅଛେ ଆନି ଆସୁ। ଦେଖ ଯେତ୍କି ବି ମାନେ ଜଙ୍ଗଲକେ ଯାଏସନ୍ ସେମାନେ କିଛି ଏନ୍ତା ତାମାନେ ବହୁତ ପରିଶ୍ରମ କରସନ୍। ଆମେ ତ ଏଇଟା ବାଟେ ବାଟେ ମିଲିଗଲା, ସେମାନେ ବହୁତ ଜଙ୍ଗଲ ଭିତରକେ ଯାଏସନ୍ ଆଉ ଛତି ମାନେ ଆନସନ୍। ଆଉ ଆମେ କିଛି ବ୍ୟାଗ୍ ୟା ତ ଫିର୍ କିଛି ଜରି ଜୁରା କିଛି ନାଇଁ ଆନିଥାଇ, ତ ଆମେ ସେଥିର୍ ବି ସୁବିଧା କରୁଛୁଁ। ସେଇଟା ବନଉଛୁ କେଁ? ତ ଏ ଛତିକେ ନେବାର୍ ଲାଗି ଆମକୁ ଗୋଟେ ଦେଶୀ ଯୁଗାଡ଼ଟେ ବନାଯାଉଛେ। ଦେଖ ଏଇଟା କାଁ ପତ୍ର କହେସନ୍ ବୋ? ଏଇଟା କାଁ ପତ୍ର କହେସନ୍? କାଁ ପତ୍ର କହେସନ୍ ଯେ ନାଇଁ ଜାନି ହେଲା।
ମୁଇଁ ବି ନାଇଁ ଜାନି ସେଲପତ୍ର ଲେଖା ଅଛି।
ଏଇଟା ଗୋଟେ ଛତି ରଖବାର୍ ଲାଗି ଆମର୍ ଲୋକାଲ୍ ଲାଙ୍ଗୁଏଜ୍ରେ ଖୁଡ୍ଡା ବୋଲି କହେସନ୍।
ଖୁଡ୍ଡା ଖୁଡ୍ଡା।
ତ ଏଇଟାକେ ପୁରା ଆମର୍ ଦନା ଲେଖେନ୍ କି ଖଲି ଲେଖେନ୍ ବନାଯିବା ବଡ଼ଟେ ଏରିଆରେ।
ପଛେ ବନାମା, ପଛେ ବନାମା।
ଏଇଟା ତ ଏଛିନିକା ଏତ୍କି ଲାଗି ଏତ୍କି ବନେଇଛୁଁ, ତାପରେ ପଛକା ଆହୁରି ବି ବନାମା, ବଡ଼ଟା ଟିକେ ବନାମା ଯେହେତୁ ଆଉ ଅଛେ ସେ ଜାଗାରେ ଦେଖିଛୁ।
ଆଉ
ତ ଏଇଟା ଏନ୍ତା ହିସାବ ଯାଉଛୁ ଆମେ।
ଏଇଟା ଭାଙ୍ଗି ଭାଙ୍ଗି ଦେଖା।
କାଁଟା? ହଁ, କିଏ ଗୋଟେ ଆଗରୁ ଏଇଟା ସକାଳୁ ଆସି ସାରିଲାନ କେନ୍ତା ବୋଲେ ଇ ଆଡ଼ର ଡାହି ମାନେ ଭାଙ୍ଗି ଭାଙ୍ଗି ଯାଇଛେ। ତ ଇ ସବୁ ଜିନିଷ୍ ମାନଙ୍କୁ ସେନ୍ସ କରିକିରି ଯିବାର୍କେ ପଡ଼୍ସି। ମାନେ ଆଖେ ପାଖେ ଯଦି ହାତୀ ଅଛନ୍ କି ନାଇଁ ଅଛନ୍, ଆମର୍ ଗାଁ ଲୋକେ କାଣା କରସନ୍, ଆଖେ ପାଖେ ଯଦି ହାତୀ ଅଛନ୍ ବେଲେ ସେ ଟିକେ ସେନ୍ସ କରିକି ଜାଣିପାରସନ୍ କି ମାନେ ସ୍ମେଲ୍ ଆସିଛେନ୍। ତାପରେ ଗୋଟେ ସ୍ମେଲ୍ ସେମାନେ ନିଜେ ଆଗନୁ ଜାନିଛନ୍, ଲେକିନ୍ ଆମେ ନାଇଁ ଜାନି। କେନ୍ତା ବୋଲେ ମୁଇଁ ପ୍ରାୟତଃ ଜଙ୍ଗଲକେ ନାଇଁ ଆସେ, ଇ ଆସିଛେ ତାର ବାପା ସାଙ୍ଗେ ବହୁତ କମ୍ ଆସିଛେ, ହେତ୍କି ନାଇଁ କି ପୁରା ପରଫେକ୍ଟ ସେ ଜାଣିପାରବା ବୋଲି। ଲେକିନ୍ ଦେଖବାର୍କେ ଗଲେ ଏଛିନିକା ଆମେ ଦୁଇ ଜଣ ଜଙ୍ଗଲରେ ଏଛିନିକା ନୂଆ। ତ ଆମେ ହେତ୍କି ସେନ୍ସ କରି ନାଇଁ ପାରୁ। ହଁ, ଆମେ ଟିକେ ଦେଖ ଇନୁ ସେ ସ୍ମେଲ୍ ଆଲାନ, ଆମର୍ ଇ ସ୍ମେଲ୍ କାଣା ଗୋଟେ ମରିଯାଇଛେ ହେନ୍ତା ସ୍ମେଲ୍ ଆସୁଛେ କେଭୁ ତାର୍ ମାନେ। ତ
ହୁଁ ହୁଁ ହୁଁ। ଇଟା ଲାଗି ବୁଲିଛି ତୋର ବାକି କିଏ ମତେ ବୁଲି।
ସେଥିର୍ଲାଗି ଆସି ତ ଇଆଡ଼ୁ ଦେଖ କିଏ ଗୋଟେ ଆସି ସାରିଲାନ, ଏଇଟା ଯାଇ ସାରିଲାନ।
ଏଇଟା ହାତୀ, ଏଇଟା ହାତୀ ବା ହାତୀ ବାଦ ଦେଖ।
ଏଇଟା ହାତୀ ପାହା ଦେଖ, ଏଇଟା ହାତୀ ପାହା ପଡ଼ିଛେ, ପୁରା ବଡ଼ ବଡ଼ ପାହା ପଡ଼ିକିରି ଯାଇଛି।
ଏଇଟା ହାତୀ ବାଦ। ହାତୀ।
ଇଆଡ଼େ କିଏ ଗୋଟେ ଆକ୍ଚୁଆଲି ଆସିକିରି ଗଲାନ ନାଇଁ କି?
ହୁଁ।
ତ ଜଙ୍ଗଲ ସାରା ହାତୀ ଏ ଭାଇ। ଏନ୍ତା ରିସ୍କି ଜାଗା ନିକି ଆମେ ଆସିକିରି ବୁଲୁଛୁ, ସେଥିର୍ଲାଗି ଲାଇକ୍ ଗୋଟେ ସେୟାର ଗୋଟେ କରବ, ହେତ୍କି ତ କରିପାରବ। ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ହେତ୍କି ତ କରବ। ଏତ୍କି ରିସ୍କି ନେଇକିରି ଆସିଛୁ କାଣା।
ଖୁଟା ଟିପୁ।
ଦେଖ ଖୁଡା ଟିପା ଯେ ମାନେ ବାଉଁଶର ଏଇଟାକେ ନେଇକି ଯେନ୍ତା ଦନା ଯେନ୍ତା ଟିପସନ୍ ସେତିକି ପୁରା ଏଇ ପତରମାନଙ୍କୁ ନେଇ ନେଇ ବନାବେ। ଦେଖ କେଡ଼େ ବଡ଼ ବଡ଼ ପତର। ଆଉ ଏଟା ହେଟା ୟୁଜ୍ କରିକିରି ଯଦି କେହି ବି ତାର କିଛି ନାଇଁ ଆଣିଥିବେ ତ ଏଇଟା ଦେଖ ଛତିକେ ଏନ୍ତାକି ନେମୁ। ଆଗ୍କେ ଆଉ ଛତି ଅଛେ ସେ ଜାଗାରେ ଯେନ୍ ପହଲାରୁ ଯେନ୍ କହିଲି, ତ ସେ ଜାଗା ନିକେ ବି ଏଛିନି ଯିମୁ।
ଇଆଡ଼େ ଜାଣେ ସେ ବାହାରୁ।
ଦେଖ ଏଇଟା ହାତୀ ଯାଇକିରି ହିଁ ଏନ୍ତା ହେଇଛେ ରାସ୍ତା। ତ ଏଇଟା ହାତୀ ଯିବାର ବାଟ ସବୁବେଳେ ଯାଏସନ୍। ତ ଆମକୁ ଲାଗୁଛି ଆଗ୍କେ ଟିକେ ଡେଞ୍ଜର ଅଛି, ତ ଆମେ ହେନ୍କି ଆଉ ନାଇଁ ଯିବା। କେନ୍ତା ବେଲେ ଆମେ ଦୁଇ ଜଣ ଅଛୁ, ସେଟା ଫେର୍ ନୂଆ ନୂଆ ଲୋକ୍, ତ ସେଥିର୍ଲାଗି ଟିକେ ଆମକୁ ଦେଖିକି ଯିବାକୁ ପଡ଼ବ। କେନ୍ତା ବେଲେ ଏଇ ଜଙ୍ଗଲ ଭିତରେ ଯଦି ହାତୀ ଦୌଡ଼ାଲା ବି ତ ତମେ ଭାଗବ କେନ୍ତା କରି? ଏନ୍ତା ଭିତରେ ତମେ ଭାଗବ କେନ୍ ଆଡ଼େ? ଏଇଟା ହଉଛେ ଜଙ୍ଗଲର ଜନ୍ତୁ, ଯେହେତୁ ସେ ଆକ୍ଟିଭ୍ ରହବା ବେଶୀ ହେଲା। ହାତୀକେ ତ ପହଲା ଦେଖିଲେ ସରମି ପଡ଼ବ ହୋ, ଆର୍ କାଣା ତମେ ଭାଗବ? କଡି ବି ଅଛେ ତ ଦେଖୁଛେ କାଇଛି।
ଆରେ ପଡି
ଦେଖ ଇରେ କହେସନ୍ କଡି। ଦେଖ ଇଏ ନାକି ମାର୍କେଟରେ ମିଲୁଛେ, ଇ ଟିକେ ଏନ୍ତା ଏନ୍ତା ହେସି ଆଉ ଏନ୍ତା ଏନ୍ତା ବହୁତ ସାରା ହେସି। ଆଉ ତାର୍ ସାଙ୍ଗେ ସାଙ୍ଗେ ଛତି ବି ହେଇଛେ। ଦେଖ ହେନ ବହୁତ ସାରା ସେ ଯାଇଛେ ଏଛିନି ଡୁଲବାର୍ ଲାଗି। ତ ଏଇଟା ଭାଙ୍ଗମି କେଁ?
ଭିଡ଼ିଓ ଦେଖାବ ଏଟା।
ଏଇଟା ଆକ୍ଚୁଆଲି ଗୋଟେ ନଉଛେ ମୁଇଁ, ଏଇଟା ତ ନାଇଁ ଭାଙ୍ଗବାର୍ କଥା, କେନ୍ତା ବୋଲେ ବାଉଁଶ ହେସି ଏଇଟା। ତ ଏଇଟା ଗୋଟେ ନଉଛେ ଆପଣମାନଙ୍କୁ ଦେଖାବାର୍ ଲାଗି କି କଡି ଏଇଟା ନେଇକିରି କେନ୍ତା କରି ମାର୍କେଟରେ ତାର୍ ମାନେ ବନେଇକିରି ବେଚସନ୍। ତ ଗୁଟେକେ ଆମେ କାଟିକିରି ଦେଖାମୁ। ତ ଏନ୍ତା ଏନ୍ତା କରି କରିକି କରସନ୍ ସବେ। ତ ଏଇଟା ଦେଖ ଭାଙ୍ଗଲେ କିଛି ଏନ୍ତା ହେସି, ଏନ୍ତା ଦିଶସି। ତ ଚାଲ ଏଇ ଗୋଟେ ହିଁ ନେମା, ଆଉ ନାଇଁ ନୁ। କେନ୍ତା ବୋଲେ ଆମେ ଏଥି ଆମେ କଡି ତ ନେଇ ନାଇଁ ଆସି। ସେତିକି କେନ୍ତା ଭରପୁର ମାତ୍ରାରେ ହେଇଛେ।
100-150 ଟଙ୍କା ଦେଇ ବିକିବ ନା ହୋ।
ଏଇଟା ତ ଆମେ ବହୁତ କମ୍ ହେ ଏଇଟା ମାର୍କେଟରେ ଏତ୍କି ଯେନ୍ ବିଟିଛୁ। ଏଇଟା ବି ତାର ମାନେ କେତେ ଟଙ୍କା ହେଇଯିବା? ଏଇଟା କେତେ ଟଙ୍କା ହେଇଯିବା?
ହଁ। 50 ଟଙ୍କା 100 ଟଙ୍କା ଧର ତ।
ହଁ, ମାନେ ଆମର୍ ଇନ୍ତାନୁ 100 ଟଙ୍କା ହିଁ ଭାବି ନେଇଛ, ଲେକିନ୍ ଆପଣମାନେ ଜାଣିପାରୁଥିବେ ଏତ୍କି ଘିନିଲେ ଆପଣମାନେ କେତେ କେତେ ଟଙ୍କାରେ ଘିନୁଥିବେ ଯେ। ତ ଯେନ୍ ଯେନ୍ ମାନେ ବି ଇ ଛତି ଖାଇଛନ୍ ଟିକେ କମେଣ୍ଟ ଟିକେ କରିବେ। ତ ବାଉଁଶ ଛତି କିଏ କିଏ ଖାଇଛନ୍? ବାଉଁଶ ଛତି ଆର୍ କଡି ଇ ଦୁଇ ଜଣ କିଏ କିଏ ଖାଇଛନ୍ ଟିକେ କମେଣ୍ଟ କରିବେ। ତ ଦେଖ ଛତି ଧରିକିରି ଏଛିନି ରିଟର୍ନ ହଉଛେ। ଆଉ ଆକ୍ଚୁଆଲି ଆମେ ଖବର ପାଇଥିଲୁ କି ଜଙ୍ଗଲର କେନ୍ ଜନ୍ତୁ ଗୋଟେ ମରିଯାଇଥିବା ୟା ତ ଫିର୍ କେନ୍ କୁକୁର କୁକୁରା ପଟେ କି କାଣା ହେଇଛେ। ବାକି ଆମେ ଭାବିଲୁ କି ଜଙ୍ଗଲ ଭିତରେ କୁକୁର ପଟେ ଯିବା ଆଉ ମରବା କାଁ ହେଲେ। ତ ଆମେ ଭାବିଲୁ କି କାଣା ଗୋଟେ ମରିছে କି କାଣା ଏ। ତ ଗାଁ ଲୋକେ ଯେତେବେଲେ ଛତି ଖୋଜି ଯାଉଛନ୍, ମାନେ ଏନ୍ତା ଛତି, ତ ସେମାନେ ସେ ସ୍ମେଲଟା ଅବଜର୍ଭ କରିକିରି ଗାଁ ତି କହିଲେ କି କାଣା ଗୋଟେ ମରିଛେ। ଆମର ଯେହେତୁ ଗାଁ ପାଖେ, ସେଥିର୍ଲାଗି ଆମେ ଦୁଇ ଜଣ ପଲେଇ ଆସିଥିଲୁ କାଣା ଏ ବୋଲି ସେଟା ଦେଖବାର୍ ଲାଗି। ଯେତେବେଲେ ସ୍ମେଲ୍ ଜହ ହେଲା ଆର୍ ସେନୁ କାଣା ହଉଛି ହାତୀର ପାହାନ ବହୁତ ଜୋର ପଡ଼ିছে, ତ ଆମେ ଦମ୍ ପୁରେଇ ନା ପାରିଲୁ ଆଉ ଫେର୍ ରିଟର୍ନ ହଉଛୁ ଆମର ଘରକେ। କେନ୍ତା ବୋଲେ ଦେଖ ହେ ଜଙ୍ଗଲରେ ଚାରି ପାଞ୍ଚ ଲୋକ ହେଇକି ଯଦି ଯାଇଥିତୁ ତ ସେଟା ଗୋଟେ ଅଲଗା ଥିଲା, ଟିକେ ଏକ୍ସପିରିଏନ୍ସ ବାଲେ ଯାଇଥିଲେ ଆମେ ତାଙ୍କର ସାଙ୍ଗେ ଯାଇପାରିଥିତୁ। ଲେକିନ୍ ଆମେ ନୂଆ ଲୋକମାନେ ତ ବାଟ ଘାଟ ବି ଭଲସେ ଜଙ୍ଗଲର ଦେଖିନାହିଁ, ତ ରିଟର୍ନ ଆବାରଟା ହିଁ ଭଲ୍ ଆଏ ବୋଇଲୁ ଆଉ ପଲେଇ ଆସିଲୁ। ଫେର୍ ଆମେ ସେ ଆମର ସେ ନଲିଆନିକେ ପଲେଇ ଆଇଲୁନୁ। ଦେଖ କେନ୍ତା ସୁନ୍ଦର ପାଏନ୍ ଆସିନୁ। ଆଉ ଆମର ଇ ଉପରେ ଗୋଟେ କାଣା ଫରେଷ୍ଟ ଡିପାର୍ଟମେଣ୍ଟର କାଣା ପ୍ରୋଜେକ୍ଟ ବନବାର୍କେ ପୁରା ଯାଉଛେ, ପୁରା ଭଲ୍ ଡ୍ୟାମ୍ଟେ ପୁରା ବନବା, ଯେନ୍ତାରେ କି ପାଏନ୍ ପୁନା ରହେବା ଆଉ ଯେନ୍ଥିରେ କି ପାଞ୍ଚ ଛଅଟା ଗାଁ ଉପକୃତ ହେଇପାରିବେ ସେ ପାଏନ୍ର। ଇ ଯେନ୍ ପାଏନ୍ ଯେନ୍ ପଲଉଛେ ଦେନ୍ ଦେଖ ତ ଉପରେ ଡ୍ୟାମ୍ଟେ ବନବା ବୋଲୁଛନ୍, ପେପର ବି ଆଉଟ୍ ହେଇଥିଲା, କଥାବାର୍ତ୍ତା ଲାଗିଛନ୍, କାଣା କାଣା କେତେ ଦୂର ତକ୍ ଗଲା ସେଟା ମାନେ ବି ଦେଖାମି। ତ ଆମର ଭିଡ଼ିଓରେ ବନି ରହବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରୁନ୍। ଆଉ ଆମର ଭିଡ଼ିଓ ତ ଏତ୍କି দিয়ে ହିଁ ସରାମା କେନ୍ତା ବୋଲେ ଆଉ ପଛେ କିଛିଟା ସିନ୍ ଦେଖେଇଦେମି, ଯେନ୍ଟାକି ଆମର କଡି କେନ୍ତା କାଟସନ୍ କାଣା ନାଇଁ ସବୁ ଦେଖେଇଦେମି ହେଲା। ନହେଲେ ଯାଉଁ ଘରେ ହିଁ ଏଣ୍ଡ କର୍ମା ଭିଡ଼ିଓକେ। ଆଉ କଡି କେନ୍ତା କାଟସନ୍ ଖାଲି ଦେଖେଇଦେମି, ଆଉ ଛତି ତ କେନ୍ତା ରାନ୍ଧସନ୍ ଯେ ଆପଣମାନେ ଜାଣିଥିବେ। ଦେଖ, ଏତ୍କି ପାଇଗଲୁ, ଏଇଟା ମାର୍କେଟରେ ପାଇ ଆମର ଆଡ଼ୁ ବେକଲା ବେଲକେ 100 ଟଙ୍କା ଲେଖା କେତେ ହେବା ନା। ଆଉ ମାର୍କେଟରେ ଆପଣମାନେ ଘିନୁଥିବେ 150 200 ବି ଦଉଥିବେ, ହେଟା କିଛି ନାହିଁ। ସେ ମାନେ କେନ୍ତା ବୋଲେ ଆମର ଗାଁନୁ ଯେନ୍ ମାନେ ମେନ୍ ଜଙ୍ଗଲରୁ ଯେନ୍ ନେଇକିରି ଆସୁଛନ୍, ସେମାନେ ଫେର୍ ଜଣେକେ ବିକୁଛନ୍, ସେ ଫେର୍ ଯାଇକିରି ଜଣେ ବିକୁଛେ। ତ ସେ ଟ୍ରାଭେଲିଂ ଚାର୍ଜେସ୍ କି ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ସେଟା ବଢ଼ି ବୁଢ଼ାକିରି 20, 40, 50 ଟଙ୍କା ବଢ଼ି ଯାଉଥିବା। ତ ଚାଲ ଦେଖ, କଡିକେ ସଫା କରି ସାରିଲା ପରେ କିଛି ଏନ୍ତା ଦିଶଛି ହେଲା। ଦେଖ, ତ ଏଇଟାକେ ନେଇକିରି ଆମେ କାଟମା ଆଉ କଡି କେନ୍ତା ତିଆରି ହେସି ଜାନ, ଗୁଟେ ବନାଲେ ତ ଜାଣିପାରବ ବାକିଟା ସବୁ କେନ୍ତା ହେସି ସେ। ତ ସେଟା ମାର୍କେଟକେ ନେଇକିରି ବେଚସନ୍। ତ କଡିକେ କିଛି ଏନ୍ତା ହିସାବୁ ଏଇଟା କରିଦେସନ୍ ଯେନ୍ ମାନେ ବି କାଟସନ୍ ହେଲା।
କାଁ ଗୋଟେ ଭାଙ୍ଗଲା, କାଁ ଗୋଟେ ଭାଙ୍ଗଲା ନ।
ଆଉ ହାତେ ଏଟା ସେଫ୍ଟି ଲଗା ହେଇଛେ ତାର ଆଙ୍ଗ୍ଠି ଯଦି କଟି କୁଟା ନାଇଁ ଯିବା ବୋଲିକିରି। ତ ଏଇଟା ଆମେ ଖାଲି ଦେଖାବାର୍ ଲାଗି ବୋଲିକିରି ଏଇଟା ଆଣିଛୁ ଗୁଟେ। ଆଉ ଏକ୍ସପିରିଏନ୍ସ ଅଛି ଆମର କେନ୍ତା ବୋଲେ ପହିଲାରୁ ତ ଜଙ୍ଗଲରେ ରହିକିରି ଆମେ ନିଜେ ଖାଉଥିଲୁ। ତ ଦେଖ, ଏଇଟା କିଛି ଏନ୍ତା ହିସାବ କାଟସନ୍, କେନ୍ତା ହିସାବ ମାନେ କଡି ବନାଯାଏସି ସେଟା ଖାଲି ଦେଖାଯିବା। ତାପରେ ଏଇଟା ଏନ୍ତା ସବୁ କଟାଯାଏସି। ଦେଖ, ସ୍ପିଡ଼ ଦେଖ, ଏଇଟା ଗୋଟେ ପ୍ରକାର ନର୍ମାଲ୍ ସ୍ପିଡ଼ ବୋଲି କହିପାରମା। ଯେନ୍ ମାନେ ବି କାଟସନ୍ ମାନେ ଦେଖି ନା ପାର, ମାନେ ଏଇ କ୍ୟାମେରା ବି କ୍ୟାପଚର୍ କରବାର ମହା ମୁସ୍କିଲ, ହାଇ ସ୍ପିଡ଼ କ୍ୟାମେରା ଲାଗ୍ବା। ଦେଖ, ଇଆଡ଼େ କେନ୍ତା ପଡ଼ୁଛେ ଦେଖ। ଆଉ ତାର କଡିର କ୍ୱାଲିଟି ଦେଖ, ଯେନ୍ଟା ବି ତମେ ମାର୍କେଟରେ ଖାଉଥିବ ସେ ଟିକେ ମୋଟା ହଉଥିବ। ଏଇଟା ଆମର ଯେହେତୁ ଆମେ ପର୍ସନାଲି ଘରେ ଖାଇସୁଁ, ତ ଖାଇବା ଲାଗି ଯିଏ ବି ଆନସନ୍, ତ ଏଇଟା ଏତ୍କିରି ପତଲା ପୁରା ବହୁତ ମାନେ ବଢ଼ିଆ। ଦେଖ କେନ୍ତା ଦିଶୁଛେ ଦେଖ। ଖାଇସୁ ମିଷ୍ଟି, ତୁଇ କଡି ଖାଇସୁ? ତ ହେଇଗଲା, ଆମେ ଆପଣଙ୍କୁ ଆକ୍ଚୁଆଲି ଦେଖାବାର୍ ଲାଗି ଏଇଟା କାଟୁଥିଲୁ, ତ ଏଛିନିକା ଆର୍ ନାଇଁ କାଟେ, ରହିଗଲା ହେଲା। ତାପରେ ଏଛିନିକା ଆମେ ଛତି ଛୁତା ରାନ୍ଧବେ, ଖାଇମୁ ଆର୍ କାଣା, ତାପରେ ଆମ ନିଜ ନିଜର କାମ ଯିମୁ। ତ ଠିକ୍ ଅଛେ, ଛତି ଆଉ ଦିନେ ବେଟି ଯିମା, ଭଲ୍ ଲାଗ୍ବା ପୁରା, ସେଥିର୍ଲାଗି ସ୍ପେଶାଲ୍ ଯିମା। ଆଜିକା ତ ଜଙ୍ଗଲ ଭିତରେ କାଁଟା ଗୋଟେ ମରିଛେ କି କାଣା ବୋଲିକିରି ଆମକୁ ହେନ୍ତା ଗାଁରେ କହିଲେ ବୋଲେ ସେଥିର୍ଲାଗି ଆମେ ଯାଇଥିଲୁ। ମାନେ ସେଟା କେତେ ଦୂର ତକ୍ ସତ ଆଉ ବାକି ଗଲୁ, ବାକି ଗନ୍ଧୁଥିଲା ହେଲା, ସେ ଜାଗାରେ ସ୍ମେଲ୍ ଆସୁଥିଲା କାଣା ଗୋଟେ ମରବାର୍। ତ ସେନ୍କି ଗଲୁ ଆମେ ଦେଖିଲୁ ବେଲେ ଟିକେ ଡର ଲାଗଲା ଭିତରକେ ଯିବାର୍ ଲାଗି। କାଏଁ ବେଲେ ହାତୀ ପାହା ମାନେ ପୁରା ବହୁତ ଜୋର ପଡ଼ିଥିଲା, କାଦୁଅ ଚିକଲ ପୁରା କରିଦେଲେ। ଦେଖିଲେ ଭିଡ଼ିଓ ଫୁଟେଜରେ ତ ଆପଣମାନେ ଦେଖିଲେ କି କେନ୍ତା ଦିଶୁଥିଲା ଯେ। ତ ହଁ, ଆଉ ଦିନେ ଏକା ଯିମା ଛତି ଖୋଜି ଜଙ୍ଗଲକେ, ଆଉ ସେନୁ ଜଙ୍ଗଲର କିଛି ସ୍ପେଶାଲିଷ୍ଟ ମାନଙ୍କୁ ଧରିକିରି ଯିମା, ମାନେ ଯେ ଟିକେ ଜାଣିଛେ ଜଙ୍ଗଲର, ଆମେ ଟିକେ ନାଇଁ ଜାନି, ତ ସେଥିର୍ଲାଗି ଆଜିକା ଡରେ ପଳେଇ ଆଇଲୁ। ଆଉ ଆମର ଗାଁର ଲୋକେ ଯଦି ଫେର୍ ବି ଯିବେ ସେ ଜାଗାକେ ଯେନ୍ ଗନ୍ଧୁଛେ ବୋଲୁଥିଲେ, ତ ଯଦି ଯିବେ ବେଲେ ଏଇ ଭିଡ଼ିଓର ପାର୍ଟ 2 ଭିଡ଼ିଓ ଆଇବା ହେଲା। ଫେର୍ ଥରେ ମୁଇଁ ଭିଡ଼ିଓ ବନାମି ଆର୍ ଦେଖାମି କି କାଣା ହେଇଥିଲା, କାଣା ସେ ଘଟଣାଟା କାଣା ମୁଇଁ ନାଇଁ ଜାନି। ତ ଆମେ ଯାଇଥିଲୁ ସୋଚ୍ ହେନ୍ତା ଶୁନିକିରି, ତ ସେ ଜାଗାକେ ଗଲୁ, ବାକି ଡର ଲାଗଲା, ପଲେଇ ଆସିଲୁ। ତ ସେନୁ ବାଟେ ଛତି ଆଉ ଛତି ପାଇଲୁ, ତ ଛତି ଧରିକିରି ଆଇଲୁ। ଆଉ ସେନୁ ଗୋଟେ କଡି ହେଇଥିଲା, ତ ସେତିକି ଧରିକିରି ଆଇଲୁ। ଆଉ କେନ୍ତା କାଟସନ୍ ଯେ ବି ବତାଲୁ, ଏନ୍ତା ହିସାବକୁ ନେଇକିରି ମାର୍କେଟରେ ବେଚସନ୍। ତ ଏତିକିରେ ଆମର ଭିଡ଼ିଓ ଲାଷ୍ଟ କର୍ମା। ଚାଲ ମିଷ୍ଟି, ବାଏ ବାଏ କରିଦେ, ବାଏ ବାଏ କରିଦେ। ହଁ, ତ ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ, ସେତେବେଳେ ଟାଟା, ବାଏ ବାଏ, ଜୟ ମା ସମଲେଇ।